ବାରିକର କାହାଣୀ। ଗୋଟେ ବାରିକ ଗୋଟେ ଗାଁକୁ ଖୁର ନେଇ ଦାଢ଼ି ମାରିବାକୁ ବାହାରିଲା। ସେ ଗାଁର ପ୍ରଥମ ଘର ହେଉଛି ଗୋଟେ ଜମିଦାରର ଘର। ଜମିଦାରଟି ଭାରି ରାଗି। ଜମିଦାରଟି ବାରିକକୁ କହିଲା, ତୁ ଦାଢ଼ି ମାରିବାକୁ କେତେ ଟଙ୍କା ନେବୁ? ବାରିକ କହିଲା, ମୋତେ 30 ଟଙ୍କା ଦରକାର। ଜମିଦାର କହିଲା, ନା, ମୁଁ ତୋତେ 50,000 ଟଙ୍କା ଦେବି, କିନ୍ତୁ ମୋ ସର୍ତ୍ତ, ମୋର ଯଦି ଟିକିଏ ଦାଢ଼ି କଟିଯାଏ ତାହେଲେ ମୁଁ ତୋ ବେକ କାଟିଦେବି। ଏହି ସର୍ତ୍ତ ଶୁଣି ବାରିକଟି ଦାଢ଼ି ନ ମାରି ଘରକୁ ଫେରିଗଲା। ସେ ଗାଁକୁ କୌଣସି ବାରିକ ଏ ସର୍ତ୍ତ ଶୁଣି ରାଜି ହେଲେ ନାହିଁ ଯିବା ପାଇଁ। ଦିନେ ଗୋଟେ ଚତୁର ବାରିକ କ'ଣ କଲା, ସେ ଗାଁକୁ ସାହସ କରି ଦାଢ଼ି ମାରିବାକୁ ବାହାରିଲା। ପୁଣି ସେଇ ଜମିଦାର ତା ପାଖରେ ସେଇ ସର୍ତ୍ତ ରଖିଲେ, ଦେଖ, ମୁଁ ତୋର ଦାଢ଼ି ମାରିବାକୁ 30 ଟଙ୍କା ବଦଳେ 50,000 ଦେବି, କିନ୍ତୁ ମୋର ଚୁଟି ଯଦି ଟିକିଏ କଟିଯାଏ ମୁଁ ତୋର ବେକ କାଟିଦେବି। ସେ ବାରିକଟି ଏ ସର୍ତ୍ତରେ ହଁ ଭରିଲା। ବାରିକଟି ଆରାମରେ ଜମିଦାରଙ୍କର ଦାଢ଼ି ମାରିଦେଲା, ତାର ସର୍ତ୍ତ ମୁତାବକ 50,000 ଟଙ୍କା ନେଇଗଲା। ସେ ଗଲାବେଳେ ଜମିଦାର ପଚାରିଲେ, କିରେ, ସମସ୍ତେ ତ ଭୟରେ ଦାଢ଼ି ମାରନ୍ତିନି, ତୁ କେମିତି ନିର୍ଭୟରେ ମୋ ଦାଢ଼ି ମାରିଦେଲୁ? ବାରିକଟି ଉତ୍ତର ଦେଲା, ଆରେ ମାରିବା ତୋ ହାତରେ ନୁହଁ, ମାରିବା ମୋ ହାତରେ ଥିଲା। ଖୁର ତ ମୋ ହାତରେ ଥିଲା, ତୋ ଦାଢ଼ି କାଟିବା ବଦଳେ ତୋ ବେକ କାଟି ଦେଇଥାନ୍ତି ଯଦି ତୋର ଟିକିଏ ଦାଢ଼ି କଟିଥାନ୍ତା। ତେଣୁ ସବୁ ଛାତ୍ରଛାତ୍ରୀମାନେ ଯାହା ବି କରନ୍ତୁ, ବହୁତ ଭାବିଚିନ୍ତି, ବହୁତ ଚତୁର ସହକାରେ କରନ୍ତୁ, ଜୀବନରେ ଯେମିତି ହେଲେ ଆଗକୁ ବଢ଼ିବେ।